ଆପଣ ଦେଖିବେ ଯଦି 200 ମିଟର ଡିଷ୍ଟାନ୍ସ ଭିତରେ ଲୋକ ଏତେ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଯଦି ସେ ଏକାଠି ହେଇଯିବେ ତାହେଲେ କେତେ ଆହୁରି କ୍ରେଜ୍ ନ ବଢ଼ିବ ସେମାନଙ୍କର।
କାଲି ରାତିଟା ବହୁତ ସୁପର ଥିଲା। କାଲି ରାତିରେ ଆମ ପାଖରେ ଅନୁଭବ ଥିଲେ, କାରଣ ଚିରିଙ୍ଗ ଚିରିଙ୍ଗ ନିଶାଟା ଥିଲା।
ମୋର ଏଇ ମାଟିର ସମଗ୍ର ଗୁରୁମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାମ୍ନାରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯୋଉ ଭଲ ପାଇବା, ଯୋଉ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ। ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ। ବଟ୍ ବାପା ଥିବା ପୂର୍ବରୁ ଆଉ ଥରେ ଆସିପାରୁଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁ ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି।
Thank you. ମୋ ନାଁ ହେଉଛି ରଞ୍ଜିତ ଦାସ, ମାର୍କଣ୍ଡପୁର। ଏଥର କାଳୀ ପୂଜାର ବିଶେଷ ଆକର୍ଷଣ ଥିଲେ ଅନୁଭବ ଆଉ ବର୍ଷା। ଭବାନୀଗଞ୍ଜକୁ ଆସିଥିଲେ ଆମର ଅନୁଭବ ମହାନ୍ତି ଆଉ କିଆନାଳିକି ଥିଲେ ବର୍ଷା ପ୍ରିୟଦର୍ଶିନୀ। ଯାହା ଲୋକମାନେ ବହୁତ ଏନ୍ଜୟ କଲେ। ଅନୁଭବ ଜଣେ ଭଲ ଆକ୍ଟର, ତାଙ୍କ ଆକ୍ଟିଂଟା ସାରା ଓଡ଼ିଶାରେ ବି ଲୋକ ତାଙ୍କୁ ପରିଚିତ। ଯେହେତୁ ଯାଜପୁରକୁ ଆସିଲେ ବହୁତ ବଡ଼ ମାହୋଲ ହୋଇଥିଲା, ଯେ ଭଲ ସେଠି ଆକ୍ଟିଂ କଲେ, ଲୋକଙ୍କ ମନ ଜିଣିଲେ। ଲକ୍ଷ ଲକ୍ଷ ଲୋକ କାଲି ଥିଲେ ଯାଜପୁର ଟାଉନ୍ ଉପରେ। ଆପଣ ଦେଖିବେ ଯଦି 200 ମିଟର ଡିଷ୍ଟାନ୍ସ ଭିତରେ ଲୋକ ଏତେ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଯଦି ସେ ଏକାଠି ହେଇଯିବେ ତାହେଲେ କେତେ ଆହୁରି କ୍ରେଜ୍ ନ ବଢ଼ିବ ସେମାନଙ୍କର।
ଆପଣ କାଲି ଦିଟାକୁ ଏନ୍ଜୟ କରିଥିଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଯାହା ହଉ, ଆମ ଯାଜପୁର ଟାଉନ୍ ଭିତରେ ଏତେ ମାନେ ବର୍ଷା ଅନୁଭବକୁ ଲୋକମାନେ ଭଲ ପାଉଛନ୍ତି। ଏଇଭଳିଆ ବି ଭଲ ପାଇବା ତାଙ୍କ ପ୍ରତି ରହୁ ଆଉ ଦୁହେଁ ବି ଏକାଠି ହେବାର ବହୁତ ଚାନ୍ସ ଜଣାଯାଉଛି।
ହାଇ, ମୋ ନାଁ ରାଜଲକ୍ଷ୍ମୀ ସେଠୀ। କାଲି କାଳୀ ପୂଜା ଦେଖିବା ପାଇଁ ଯାଇଥିଲୁ। ସେଠି ଅନୁଭବ, ଏପଟେ ଅନୁଭବ ମହାନ୍ତି ଆସିଥିଲେ, ସେପଟେ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ। ସେଠି ବହୁତ ଏନ୍ଜୟ କଲୁ। ଏମିତି କେବେ ବି ଦେଖିନଥିଲୁ ଯେ ଏତେ ଲୋକ ହେଇଥିଲେ ଯାଜପୁରରେ। ସେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଚିରିଙ୍ଗ ଚିରିଙ୍ଗ ନିଶାରେ ସବୁ ମାନେ ଗୀତ କଲେ।
କାଳୀପୂଜା ଆମେ ଦେଖିବାକୁ ଯାଇଥିଲୁ, ଆମ କାଳୀପୂଜା ତ ଆମେ ବହୁତ ଏନ୍ଜୟ କଲୁ। ଅନୁଭବ ମହାନ୍ତି ଆସିଥିଲେ, ବହୁତ ବହୁତ ଏନ୍ଜୟ କଲୁ। ବଟ୍ ଅନୁଭବ ମହାନ୍ତି ଆସିଥିଲେ, ଏଣ୍ଟ୍ରି କଲେ, ବହୁତ ସୁପର ଥିଲା। ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ଦାସ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲେ। ଆମେ ବହୁତ ଏନ୍ଜୟ କଲୁ। ଚିରିଙ୍ଗ ଚିରିଙ୍ଗ ନିଶାରେ ସମସ୍ତେ ବହୁତ ନାଚିଲେ, ସମସ୍ତେ ଏନ୍ଜୟ କରିଛନ୍ତି। ଆଣ୍ଡ ଆମେ ସବୁ ବୁଲିବାକୁ ଯାଇଥିଲୁ କାଲି ରାତିରେ। ଆଜି ସକାଳୁକୁ ବି ପୁଣି ମୁଁ ପଳେଇ ଆସିଛି। ଆଜି ଆସିଛୁ ଆମେ କାଳୀପୂଜା ଦେଖିବା ପାଇଁ, ବହୁତ ଏନ୍ଜୟ କରିଛୁ।
ରାତିଟା ବହୁତ ସୁପର ଥିଲା। କାଲି ରାତିରେ ଆମ ପାଖରେ ଅନୁଭବ ଥିଲେ, କାରଣ ଚିରିଙ୍ଗ ଚିରିଙ୍ଗ ନିଶାଟା ଥିଲା।